ହ୍ୟାଲୋ ପିଲାମାନେ, welcome. ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରଳ ସମୀକରଣର ସମାଧାନ ବିଷୟରେ ପଢ଼ିଥିଲେ। ଆମେ କ'ଣ ଜାଣିଥିଲେ ନା, ଗୋଟେ ସରଳ ସମୀକରଣର ଅସଂଖ୍ୟ ସମାଧାନ ହେଉଥିଲା, ଆଉ ତାପରେ ତା'ର ଜ୍ୟାମିତିକ ପରିପ୍ରକାଶ ବି କରିଥିଲେ। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ କ'ଣ ହେଉଥିଲା? ଗୋଟେ ସରଳ ରେଖା। ତ ବର୍ତ୍ତମାନ ଆଜି ଆମେ କ'ଣ କରିବା? ଆଜି ଆମେ ଦୁଇଟା ସମୀକରଣକୁ ଜ୍ୟାମିତିକ ପରିପ୍ରକାଶ କରିବା। ତ ଦୁଇଟା ସମୀକରଣକୁ ଜ୍ୟାମିତିକ ପରିପ୍ରକାଶ ମାନେ କ'ଣ? ସହ ସମୀକରଣ। ମୁଁ କହିଥିଲି ସହ ସମୀକରଣ ମାନେ କ'ଣ ନା ଦୁଇଟା ସରଳ ସମୀକରଣ। ତ ସେଇ ଦୁଇଟା ସରଳ ସମୀକରଣ ମୁଁ ନେଇଛି ଆଜି। ଆଉ କ'ଣ କରିବା ନା ଦେଖିବା କି କ'ଣ କ'ଣ ଜ୍ୟାମିତିକ ପରିପ୍ରକାଶ କଲେ କ'ଣ କ'ଣ ହେଉଛି। ବର୍ତ୍ତମାନ ସେଇଟା ଆମେ ଦେଖିବା। ତ ମୁଁ ଏଠି ନେଇଛି କ'ଣ, ପ୍ରଥମ ସମୀକରଣଟା ଏଇଆ ନେଇଛି, a1x plus b1y plus c1 is equal to 0। ଏଟାକୁ କ'ଣ ନେଇଛି ମୁଁ? L1। ଆରେ ଇଏ ଗୋଟେ ସରଳ ରେଖା ହେବ କି ନାହିଁ? ଲାଇନ୍ ଗୋଟେ ହେବ, ଷ୍ଟ୍ରେଟ୍ ଲାଇନ୍। ତ ସେଥିପାଇଁ ତାକୁ ନେଇଛି ମୁଁ L1। ଆଉ ଗୋଟେ ନେଇଛି କ'ଣ ନା L2। କ'ଣ ନା a2x plus b2y plus c2 is equal to 0। ଏଇ ଦୁଇଟା ମୁଁ ନେଇଛି। ଆକୁ ନେଇକି ମୁଁ କ'ଣ କରିଛି ନା ଜ୍ୟାମିତିକ ପରିପ୍ରକାଶ କରିଛି। ତ ଦେଖିବା, ଯେତେବେଳେ ଆମେ ଦୁଇଟା ସରଳ ସମୀକରଣକୁ ନେଇକି ଜ୍ୟାମିତିକ ପରିପ୍ରକାଶ କରାଉଛନ୍ତି ତ କେତେଟା କେସ୍ ବନୁଛି? ତିନିଟା କେସ୍ ବନିବ। କ'ଣ କ'ଣ ସେ କେସ୍? ପ୍ରଥମେ ସେ ଗୋଟେ ବିନ୍ଦୁରେ ଛେଦ କରିପାରନ୍ତି। ପ୍ରଥମେ ହେଲା କ'ଣ ନା ଗୋଟେ ବିନ୍ଦୁରେ ସେ ଛେଦ କରିପାରନ୍ତି, ନହେଲେ ଗୋଟେ ଉପରେ ଆଉ ଗୋଟେ ରହିଯାଇପାରେ। ମାନେ ଗୋଟେ ସରଳ ରେଖା ହେଲା, ଆଉ ଗୋଟେ ସରଳ ରେଖା ତା ସହିତ ଏକା ଟାଇପ୍ର ହେଇଗଲା, ମାନେ ଏଟା ଯାହା ସେଟା ସେୟା, ତା ଉପରେ ରହିଗଲା, ଏମିତି ବି ହେଇଥାଇପାରେ। ନହେଲେ ଗୋଟେ ସରଳ ରେଖା ସହିତ ଆଉ ଗୋଟେ ସରଳ ରେଖା କ'ଣ ହେଇପାରେ? ସମାନ୍ତର ହେଇଯାଇପାରେ। ଏଇ ତିନିଟା କେସ୍ ଛଡ଼ା ଆଉ କିଛି କେସ୍ ଆସିବ ନାହିଁ। ଯଦି ତୁମେ କହିବ କ'ଣ ନା ଗୋଟେ ସରଳ ରେଖା ଏମିତି ରହିବ, ଆଉ ଗୋଟେ ସରଳ ରେଖା ଏମିତି ରହିବ, ଏଠି ତ ନା ଛେଦ କରୁଛି ନା ତା ଉପରେ ଅଛି ନା ସମାନ୍ତର ଅଛି। କିନ୍ତୁ ଆମେ ଯଦି ଏଇଟାକୁ ଇଆଡ଼େ ଏମିତି ବଢ଼େଇବା ତ ଏଇଠି ଗୋଟେ ଛେଦ କରିଯିବ କି ନାହିଁ? ତ କେବଳ ଏଇ ତିନିଟା ହିଁ ପସିବିଲିଟି ଆସିବ ଯେତେବେଳେ ଆମେ କ'ଣ କରିବା, ଦୁଇଟା ସରଳ ସମୀକରଣକୁ କ'ଣ କରିବା, ଜ୍ୟାମିତିକ ପରିପ୍ରକାଶ କରିବା। ତାହେଲେ ଆମେ ତ ଜ୍ୟାମିତିକ ପରିପ୍ରକାଶ କରିଦେଲେ ତିନିଟା କେସ୍ରେ। ଗୋଟେ ଆମେ ଜାଣିଲେ ଛେଦ କରିବ ଗୋଟେ ବିନ୍ଦୁରେ, ଆଉ ଗୋଟେ ତା ଉପରେ ପୁରା ମାଡ଼ିଯିବ, ଆଉ ଗୋଟେ କ'ଣ ହେବ ନା ସମାନ୍ତର ହେଇକି ରହିବ, ଛେଦ କରିବେ ନାହିଁ। ତାପରେ ଆମେ କ'ଣ ଜାଣିବା ନା ସମାଧାନ କହିଲେ କ'ଣ? ଆମେ ତ ଜାଣିଛନ୍ତି ସରଳ ସମୀକରଣର ସମାଧାନ ଆମେ ଜାଣିଲେ ତା'ର ଅସଂଖ୍ୟ ସମାଧାନ, ବହୁତ ସାରା ବିନ୍ଦୁ ଆସିବ, ଆଉ ତାକୁ ନେଇକି ବିନ୍ଦୁମାନେ ସବୁ ରହିକି କ'ଣ ଗୋଟେ କରିବେ ନା ସରଳ ରେଖାଟେ କରିବେ। କିନ୍ତୁ ଏଠି ସହ ସମୀକରଣ ଦ୍ୱୟର ସମାଧାନ ପୁଣି କ'ଣ ଆମେ ଜାଣିବା ବର୍ତ୍ତମାନ। କ'ଣ ସହ ସମୀକରଣ ଦ୍ୱୟର ସମାଧାନ କହିଲେ କ'ଣ? ତ ମୁଁ ଏଇଠି କ'ଣ କରୁଛି ନା ଏକ୍ସ ୱାଇ ଅକ୍ଷ ନେଉଛି, ଇଏ ଏକ୍ସ ଏକ୍ସ ଡ୍ୟାସ୍, ଇଏ ୱାଇ ୱାଇ ଡ୍ୟାସ୍। ମୁଁ ଗୋଟେ ସମୀକରଣ ନେଲି, ସରଳ ସମୀକରଣ, ଯାହାର ଜ୍ୟାମିତିକ ପରିପ୍ରକାଶ ଏଇ ସରଳ ରେଖା ହେଲା। ଏଇଟା ଗୋଟେ ସରଳ ରେଖା L1। ଇଏ କ'ଣ ନା ମୁଁ ଗୋଟେ ସରଳ ସମୀକରଣ ନେଲି ଆଉ ଯାହାର ଜ୍ୟାମିତିକ ପରିପ୍ରକାଶ ହେଲା କ'ଣ ଏଇ ଯେଉଁ ସରଳ ରେଖାଟା। ଆଉ ଗୋଟେ ନେଲି L2, ଆଉ ଗୋଟେ ସରଳ ସମୀକରଣ ନେଲି ଯାହାର ଜ୍ୟାମିତିକ ପରିପ୍ରକାଶ କ'ଣ ହେଲା ନା L2, ଏଇ ସରଳ ରେଖା ହେଲା। ଆଚ୍ଛା, ତ ଏଠି ସମାଧାନ କହିଲେ କ'ଣ? ଯେଉଁ ଆମେ ଏଇଠି ଲେଖିଛନ୍ତି ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟର ସମାଧାନ କହିଲେ କ'ଣ? ଏଠି ତ ଆମେ ଦୁଇଟା ସହ ସମୀକରଣ ନେଇଗଲେ, ଦୁଇଟା ସମୀକରଣ ନେଲେ ତ ହେଇଗଲା କ'ଣ ଆମର ସହ ସମୀକରଣ। ତ ତା'ର ସମାଧାନ କହିଲେ କ'ଣ? ଆର ତ ସମାଧାନ ଏଇମାନେ ସବୁ ଯେତିକି ବିନ୍ଦୁ ଅଛନ୍ତି ଏ L1ର ଇଏ ସବୁ ଆର ସମାଧାନ। L2ର ସମାଧାନ କହିଲା ମାନେ ତା ଉପରେ ଯେତିକି ବିନ୍ଦୁ ଅଛନ୍ତି ସେ ସବୁ L2ର ସମାଧାନ। ତ ଏଠି L1 ଆଉ L2ର ଅଲଗା ଅଲଗା ସମାଧାନ। କିନ୍ତୁ ଆମେ ଯଦି ଏଠି କହୁଛନ୍ତି ସହ ସମୀକରଣ ଦ୍ୱୟର ସମାଧାନ, ତା ମାନେ କ'ଣ? ତା ମାନେ ହେଲା ଗୋଟେ ସମାଧାନ ଯେଉଁଟା L2ର ବି ସମାଧାନ ହେଉଥିବ ଆଉ L1ର ବି ସମାଧାନ ହେଉଥିବ। ତା ମାନେ କ'ଣ ନା ଗୋଟେ ସମାଧାନ, ଗୋଟେ ବିନ୍ଦୁ ଯେଉଁଟା L1ର ବି ସମାଧାନ ହେଉଥିବ ଆଉ L2ର ବି ସମାଧାନ ହେଉଥିବ, ଦୁଇଟାଙ୍କ ଲାଇନ୍ର ସମାଧାନ ହେଉଥିବ। ତାହେଲେ ଆମେ ସେଇ ଯେଉଁ ସମାଧାନକୁ କ'ଣ କହିବା? ସେଇ ଦୁଇ ଜଣଙ୍କ ସହ ସମୀକରଣ ଦ୍ୱୟର ସମାଧାନ ବୋଲି କହିବା। ଧର ମୁଁ ଏଇଠି ଗୋଟେ ମନ ଇଚ୍ଛା ଗୋଟେ ପଏଣ୍ଟ ନେଲି। ଏଇ ପଏଣ୍ଟଟା ଧର ମୁଁ କିଛି ବି କହୁଛି ଏଇଟା 3 2। ଏଇ ପଏଣ୍ଟଟା, ଏଇ ଯେଉଁ ପଏଣ୍ଟଟା ଏଇ L1ର ଗୋଟେ ସମାଧାନ, ନିଶ୍ଚିତ ଭାବରେ ଗୋଟେ ସମାଧାନ ହେବ। କ'ଣ ପାଇଁ ନା ସେ L1 ଉପରେ ଅଛି। କିନ୍ତୁ ଏଇ ଯେଉଁ ପଏଣ୍ଟଟା L2ରେ ଗୋଟେ ସମାଧାନ ହେବ କି? କେବେ ହେଲେ ହେବନି। କ'ଣ ପାଇଁ ହେବନି ନା କାରଣ ଏଇ ବିନ୍ଦୁଟା କ'ଣ L2 ଉପରେ ଅଛି କି? ଯଦି ତା ଉପରେ ନାହିଁ, ତାହେଲେ ଏଇ ସରଳ ରେଖା ଗଠନ କରିବାରେ ଆର କିଛି ହସ୍ତକ୍ଷେପ ନାହିଁ। ତାମାନେ ଇଏ ତାର ଗୋଟେ ସମାଧାନ ନୁହଁ।
କିନ୍ତୁ ତାହେଲେ ସମାଧାନ ହେବ କିଏ? ସମାଧାନ କିଏ ହେବ? ସେଇ ହେବ ସମାଧାନ ଯିଏ ଆର ବି ସମାଧାନ ହେଉଥିବ ଆଉ ତାର ବି ସମାଧାନ ହେଉଥିବ। ସେଇ ଯେଉଁ କମନ୍ ସମାଧାନଟାକୁ ଆମେ କ'ଣ କହିବା? ଆମେ କହିବା ସହସମୀକରଣ ଦ୍ୱୟର ସମାଧାନ। ତ ସେଇଟା କିଏ ହେବ? ଏଇ ଯେଉଁ ବିନ୍ଦୁଟା। ତାହେଲେ ଏଇ ଯେଉଁ ମହାପୁରୁଷ ଏଇଠି ରହିଲେ, ଏଇ ବିନ୍ଦୁ, ଏଇ ବିନ୍ଦୁଟା ଯିଏ ବି ହଉ, ଏଇ ବିନ୍ଦୁଟା ମୁଁ କ'ଣ କହିପାରିବି? L1 ଉପରେ ଅଛି, L2 ଉପରେ ଅଛି କି ନାହିଁ? ଅଛି କି ନାହିଁ? ତ ମୁଁ ଏଠି କ'ଣ କହିପାରିବି? ଏଇ ଯେଉଁ ବିନ୍ଦୁଟା, ଏଇଟା ଧର ମୁଁ ମନେକର ନେଇଯାଉଛି, ଏଇଟା କେତେ? 4 5। ଏ ବିନ୍ଦୁଟା ହେଲା 4 5। ତ ଏଇ ଯେଉଁ ବିନ୍ଦୁଟା L1 ଉପରେ ବି ଅଛି ଆଉ L2 ଉପରେ ବି ଅଛି। ତାହେଲେ ମୁଁ ଏଠି କ'ଣ କହିପାରିବି? ଏଇ ଯେଉଁ ବିନ୍ଦୁଟା 4 5, ଏଇ ଯେଉଁ ବିନ୍ଦୁଟା ଏଇ ଯେଉଁ ସହସମୀକରଣ ଦ୍ୱୟର ସମାଧାନ ବୋଲି ମୁଁ କହିବି। କ'ଣ ପାଇଁ? କାରଣ ଏଇ ବିନ୍ଦୁଟା ହେଲା କ'ଣ? ସେ ଦୁଇ ଜଣଙ୍କର ଉଭୟର ଗୋଟେ କମନ୍ ସମାଧାନ। ତ ସେଇ ଯେଉଁ କମନ୍ ସମାଧାନମାନଙ୍କୁ ହିଁ ମୁଁ କ'ଣ କହିପାରିବି? ସରଳ ସହସମୀକରଣ ଦ୍ୱୟର ସମାଧାନ। ତ ମୁଁ ଭାବୁଛି ବୁଝି ହେଇଥିବ। ତ ଆମେ ଆସିବା ବର୍ତ୍ତମାନ ଏଇଠିକି। ଏଇଠି ଯଦି ଆମେ ଦେଖିବା, ଏଇ ଯେଉଁ ଆମେ କରିଥିଲେ କ'ଣ ନା, ଯେତେବେଳେ ଆମେ ସରଳ ସହସମୀକରଣ ଦ୍ୱୟକୁ ଜ୍ୟାମିତିକ ପରିପ୍ରକାଶ କରାଉଛନ୍ତି, ସେତେବେଳେ ଏଇ ତିନିଟା କେସ୍ ହିଁ ହେଉଛି। ତ ଏଇଠି ଆମେ ଟିକେ ସମାଧାନ ବିଷୟରେ ବି ଜାଣିଦେବା କି କ'ଣ କ'ଣ ଏଇଠି ସବୁ କେମିତି କେମିତି ସମାଧାନ ହେବ। ଆଚ୍ଛା, ତ ପ୍ରଥମ କେସ୍ ଯଦି ଆମେ ଦେଖିବା, ଏଇଠି ଦେଖ, ଇଏ ହେଲା L2, ଇଏ ହେଲା L1। ଆଙ୍କ ଦୁଇ ଜଣଙ୍କର କମନ୍ ସମାଧାନ କିଏ ହେବ? ଏଇଠି ଯଦି ମୁଁ ଗୋଟେ ବିନ୍ଦୁ ନେବି, ହେବ କି? ହେବନି। ଏଇଠି ଯଦି ଗୋଟେ ବିନ୍ଦୁ ନେବି, ହେବ କି? ହେବନି। କିନ୍ତୁ ଏଇ ଯେଉଁ ବିନ୍ଦୁଟା, ଏଇ ଯେଉଁ ମହାଶୟ ଏଇଠି ବସିଛନ୍ତି, ଇଏ କ'ଣ ହେବ? ଏଇ ସରଳ ରେଖାରେ ବି ଅଛି, ଏଇ ସରଳ ରେଖାରେ ବି ଅଛି। ମାନେ ୟାକୁ ମୁଁ କ'ଣ କହିପାରିବି? ଏ ଦୁଇ ଜଣଙ୍କର କମନ୍ ସମାଧାନ। ତାହେଲେ ମୁଁ କ'ଣ କହିପାରିବି? ଇଏ ସହସମୀକରଣ ଦ୍ୱୟର ସମାଧାନ। ଏଇ ଯେଉଁ ବିନ୍ଦୁଟା, ଏଇ ବିନ୍ଦୁଟା ଯିଏ ହେଇଥାଉ, ଏଇଟା ତ ଧର ମୁଁ ନେଇଯାଉଛି କିଛି ବି ଗୋଟେ ଆଲଫା ବିଟା ନେଇଯାଉଛି। ତ ଏଇ ଆଲଫା ବିଟା ବିନ୍ଦୁଟା କ'ଣ ନା L1 ଆଉ L2ର କ'ଣ ସମାଧାନ, ଏଇ ସହସମୀକରଣ ଦ୍ୱୟର ସମାଧାନ। ତାପରେ ଏଠି କ'ଣ ହେଉଛି ନା, ଏଠି ଏକମାତ୍ର ସମାଧାନ, ଯେହେତୁ ଯିଏ ଗୋଟେ ବିନ୍ଦୁରେ ଛେଦ କରୁଛି, ତାହେଲେ ଏଠି କ'ଣ ଆସିବ? ଏକମାତ୍ର ସମାଧାନ ଆସିବ। ତାହେଲେ ଆମେ ଏଇ ଯେଉଁ କେସ୍ଟାକୁ କ'ଣ କୁହନ୍ତି? ଯେଉଁଠି ଗୋଟେ ବିନ୍ଦୁରେ ଛେଦ ହେଇଥିବ, ତାକୁ ଆମେ କ'ଣ କୁହନ୍ତି? ଏକମାତ୍ର ସମାଧାନ, ଏକମାତ୍ର ସମାଧାନ ବା ତାକୁ କ'ଣ କୁହନ୍ତି? ବା ତାକୁ କ'ଣ କୁହନ୍ତି? ଅନନ୍ୟ ସମାଧାନ। ଅନନ୍ୟ ମାନେ କେବଳ ଏକମାତ୍ର ସମାଧାନ। ଏଇ ଯେଉଁ କେସ୍ଟା ଯେଉଁଠି ଗୋଟେ ପଏଣ୍ଟରେ ସେମାନେ ଛେଦ କରୁଛନ୍ତି, ସେଇ ଗୋଟେ ପଏଣ୍ଟ ତ ତାଙ୍କର କମନ୍ ନା। ଆଚ୍ଛା, ତ ଆମେ ସେକେଣ୍ଡ କେସ୍କୁ ଆସିବା। ସେକେଣ୍ଡ କେସ୍ରେ କ'ଣ ଅଛି ନା, ସେକେଣ୍ଡ କେସ୍ରେ ଦେଖ, L1 L2 ଉପରେ ଚଢ଼ିଯାଇଛି, ମାନେ ଦୁଇ ଜଣ ଯାକର ଯେଉଁ ଦୁଇ ଜଣ ଯାକ ହେଇଛନ୍ତି, ଗଠନ ହେଇଛନ୍ତି ଯେଉଁ ସରଳ ରେଖା ଦୁଇ ଜଣ ଯାକ, ଆର ସବୁ ବିନ୍ଦୁ ତାର, ତାର ସବୁ ବିନ୍ଦୁ ଆର। ମୁଁ ଏଠି କ'ଣ କହିପାରିବି? L2କୁ ଯଦି ବଢ଼େଇବି, ଏମିତି ଚାଲିବ ସେ, ଇଆଡ଼େ ବି ଏମିତି ଚାଲିବ। L1କୁ ଯଦି ବଢ଼େଇବି, ଏମିତି ଚାଲିବ, ଇଆଡ଼େ ବି ଏମିତି ଚାଲିବ। ତାହେଲେ ମୁଁ କ'ଣ କହିପାରିବି? ଏ ଦୁଇଟାଙ୍କ ଲାଇନ୍ ସମାନ ନୁହନ୍ତି କି? ଏ ଦୁଇଟାଙ୍କ ଲାଇନ୍ ତ ସମାନ, ମାନେ ଏ ଦୁଇଟାଙ୍କ ଲାଇନ୍ ଏକା ଆମେ କହିପାରିବା। ଆଉ ଏ ଦୁଇଟାଙ୍କ ଲାଇନ୍କୁ ବି ମୁଁ କ'ଣ କହିପାରିବି? ଅଭିନ୍ନ। କେଉଁଠି ଭିନ୍ନ ଦେଖାଯାଉଛନ୍ତି? ଦୁଇଟାଙ୍କ ତ ଏକା ନା। ଆମେ ବଢ଼େଇଲେ ସେ ବି ସିଆଡ଼େ ଚାଲୁଛି, ସେ ବି ଚାଲୁଛି, ତାପରେ ତାପରେ ଅଛି ସେ। ତ କ'ଣ ମୁଁ କହିପାରିବି ଏଠି? ମୁଁ କ'ଣ କହିପାରିବି? ଏଇ ସରଳ ରେଖା ଦୁଇଟାକୁ ଏକ ଆଉ ଅଭିନ୍ନ କହିପାରିବି। କ'ଣ କହିପାରିବି? ଏକ ଆଉ ଅଭିନ୍ନ ସରଳ ରେଖା। ଏଠି ତାହେଲେ ସମାଧାନ କ'ଣ ହେବ? ସମାଧାନ ଦେଖ, ଇଏ ଯେତିକି ବିନ୍ଦୁରେ L1 ଗଠିତ ହେଇଛି, ସେତିକି ବିନ୍ଦୁରେ L2 ବି ଗଠିତ ହେଇଛି। ସେତିକି ବିନ୍ଦୁରେ L2, L1ର ଯେତିକି ବିନ୍ଦୁରେ ଗଠିତ ହେଇଛି, L2 ବି ସେତିକି ବିନ୍ଦୁରେ ଗଠିତ। ତାହେଲେ L1ର ପ୍ରତ୍ୟେକ ସମାଧାନ L2ର ବି ଗୋଟେ ସମାଧାନ ହେବ, କିମ୍ବା L2ର ପ୍ରତ୍ୟେକ ସମାଧାନ L1ର ବି ଗୋଟେ ସମାଧାନ ହେବ। ତାହେଲେ ଆଙ୍କର ଯେଉଁ ଅସଂଖ୍ୟ ସମାଧାନ ରହୁଛି ଦୁଇ ଜଣ ସରଳ ରେଖାର, ସବୁ ଅସଂଖ୍ୟଟା ସମାଧାନ ଆଙ୍କ ତାଙ୍କ ଭିତରେ କମନ୍ ହେବେ, ଯେହେତୁ ଗୋଟେ ଉପରେ ଆଉ ଗୋଟେ ଅଛି। ତାହେଲେ ଆମେ ଏଠି କ'ଣ କହିପାରିବା? ଏଠି ଏଇ କେସ୍ରେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଆଉ ଆମେ କ'ଣ କହିପାରିବା ଏଇ କେସ୍ଟାକୁ? ଏଇ ସରଳ ରେଖା ଦୁଇଟା କ'ଣ ନା ଏକ ଆଉ ଅଭିନ୍ନ, ଏକ ଆଉ ଅଭିନ୍ନ। ଦେଖୁନ, ଏକ କେଉଁଠି ଭିନ୍ନ? ଦୁଇଟା ତ ଏକା ନା। ଆଚ୍ଛା, ତାପରେ ଲାଷ୍ଟ କେସ୍। ଲାଷ୍ଟ କେସ୍ରେ କ'ଣ ହେବ? ଦେଖ, ଇଏ କିଛି ସମ୍ପର୍କ ହିଁ ନାହିଁ ଆମ ଆଙ୍କ ଭିତରେ, କିଛି ସମ୍ପର୍କ ହିଁ ନାହିଁ। ଇଏ ଭାଇ ଇଆଡ଼େ ତାର ଚାଲିଲା, ଇଏ ଭାଇ ଏମିତି ଚାଲିଲା ପୁରା, ଇଏ ଭାଇ ଇଆଡ଼େ ଚାଲିଲା, କେହି କାହା ମୁହଁ ଚାହୁଁନାହାନ୍ତି, ମାନେ ଆଙ୍କ ଭିତରେ ଛେଦ ହିଁ ନାହିଁ। ଛେଦ ହିଁ ନାହିଁ ମାନେ କମନ ବିନ୍ଦୁ ଆସିବ କି? ଏଠି ଗୋଟେ ବିନ୍ଦୁରେ ଛେଦ ହେଲା, ଏଠି ତ ଅସଂଖ୍ୟ ବିନ୍ଦୁରେ ଛେଦ ହେଇଯାଉଛି, ଏଠି ବିନ୍ଦୁ ହିଁ ନାହିଁ, ଛେଦ ବିନ୍ଦୁ। ଆର ସମାଧାନ ଇଆଡ଼େ ରହିଲେ, ଆର ସମାଧାନ ଇଆଡ଼େ ରହିଲେ, କମନ୍ ସମାଧାନ ରହିଲା ହିଁ ନାହିଁ ଆଙ୍କ ଭିତରେ। ଯଦି ଆଙ୍କ ଭିତରେ କମନ୍ ସମାଧାନ ରହିଲାନି, ଆଙ୍କ ଭିତରେ ସମାଧାନ ହିଁ ସମ୍ଭବ ନୁହଁ। ଆ ଭିତରେ ସମାଧାନ ସମ୍ଭବ ହେବ କି ଏଇ କେସ୍ରେ? ଏଇ କେସ୍ରେ ସମାଧାନ ଅସମ୍ଭବ। ଏଇଠି ଲେଖିପାରିବା ଆମେ କ'ଣ? ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଏଠି ଛେଦ ହିଁ କରୁନାହାନ୍ତି, ସମାଧାନ ହେବ କେମିତି? ତାହେଲେ ଏଠୁ ଆମେ କ'ଣ ବୁଝିଲେ? ସାରାଂଶଟା ଏଥିରୁ ଆମେ କ'ଣ ବୁଝିଲେ କି ଯେଉଁ ସମାଧାନ ଦୁଇ ଜଣଙ୍କର କମନ୍ ଆସୁଛି, ସେଇ ସମାଧାନଟା ହିଁ ହେଉଛି କ'ଣ? ସହସମୀକରଣ ଦ୍ୱୟର ସମାଧାନ ହେଉଛି। ତ ଏଇଟା ହେଲା ମେନ୍ କନସେପ୍ଟ ଆଉ ମେନ୍ ପଏଣ୍ଟଟା। ତାହେଲେ ଆମେ ଏଇ ତିନିଟା କେସ୍ ବୁଝିଲେ, ସମାଧାନ କ'ଣ ବୁଝିଲେ, ତାଙ୍କର ଜ୍ୟାମିତିକ ପରିପ୍ରକାଶ କରେଇଲେ। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଏଇ ଯେଉଁ ସମାଧାନ ଅଛି, ଏଇ ଯେଉଁ ସମାଧାନ, ଆମେ ଏଇ ସମାଧାନଟାକୁ କ'ଣ କରିବା ନା ବାହାର କରିବା। ସମାଧାନଟାକୁ ଆମେ ବାହାର କରିବା। ଏଇ ଯେଉଁ ସମାଧାନ, ଏଇ ଯେଉଁ ବିନ୍ଦୁ, ଆର କିଛି ସ୍ଥାନାଙ୍କ ଥିବ କି ନାହିଁ? ଆରେ କିଛି ସ୍ଥାନାଙ୍କ ଥିବ। ଆମେ କେମିତି ଜାଣିବା ସ୍ଥାନାଙ୍କଟା? ଆରେ ଏଇ ବିନ୍ଦୁଟା ଗଠନ ହେଇଛି କେମିତି? ଏକ୍ସରେ କିଛି ଗୋଟେ ଥିବ, ୱାଇରେ କିଛି ଗୋଟେ ଥିବ, ତାପରେ ଏଇ ବିନ୍ଦୁଟା ଗଠନ ହେଇଛି କି ନାହିଁ, ଯେଉଁଟା ଆଲଫା ବିଟା ମୁଁ ନେଇଛି, ମାନେ ଆଲଫା କ'ଣ? ଏକ୍ସରେ ଆଲଫା, ବିଟାଟା ୱାଇରେ ବିଟା। ତ ଆମେ କ'ଣ କରିବା ନା ସମାଧାନ ବାହାର କରିବା। ତ ସମାଧାନ ଆମେ କେମିତି ବାହାର କରିବା? ସମାଧାନ ବାହାର କରିବାର ପ୍ରଣାଳୀ ଆମେ ନେକ୍ସଟ ଏକ୍ସରସାଇଜରେ ତିନି ପ୍ରକାର ଅଛି, ତିନି ପ୍ରକାର ଅଛି। ତ ଏଠି ଆମେ କେମିତି ବାହାର କରିବା? ଏଠି ଆମେ ଲେଖଚିତ୍ର ସାହାଯ୍ୟରେ ଏଠି ଆମେ କେମିତି କରିବା? ଲେଖଚିତ୍ର ଅଙ୍କନ କରିକିନା ବାହାର କରିବା କ'ଣ ନା ସମାଧାନ ବାହାର କରିବା। ତାହେଲେ କେମିତି ଲେଖଚିତ୍ର ଅଙ୍କନ କରିକି ସମାଧାନ ବାହାର କରିବା? ଆଉ ଏ ତିନି ପ୍ରକାର କେସ୍ ଅଛି। ମୁଁ ବର୍ତ୍ତମାନ କ'ଣ କରିବି? ଲେଖଚିତ୍ର ଅଙ୍କନ କରିକି ଆମେ କେମିତି ବାହାର କରିବା, ତ ସେଇଟା ମୁଁ ବର୍ତ୍ତମାନ କରିବି। ଆଉ ଏ ତିନି ପ୍ରକାର କେସ୍ ଅଛି, ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ମୁଁ ଏକ୍ଜାମ୍ପଲ୍ ନେବି ଆଉ ଦେଖେଇବି କେମିତି କ'ଣ ସମାଧାନ ବାହାରୁଛି ଲେଖଚିତ୍ର ସାହାଯ୍ୟରେ। ଆଚ୍ଛା, ତ ଆମର ପ୍ରଥମ ଏକ୍ଜାମ୍ପଲ୍। ତାହେଲେ ପ୍ରଥମ ଏକ୍ଜାମ୍ପଲ୍ ଆମର କ'ଣ କହିଲା ନା ଦୁଇଟା ସମୀକରଣ ଦେଇଛି, ଏଇଟା ଗୋଟେ L1, ଏଇଟା ଗୋଟେ L2। L1 L2 କ'ଣ ପାଇଁ ଲେଖିଛି? ଆମେ ଜାଣିଛନ୍ତି କ'ଣ ଏଇଟା ହେବ ସରଳ ରେଖା, ତ ଲାଇନ୍ 1 ଲାଇନ୍ 2। ତ ୟାକୁ ଆମେ କ'ଣ କରିବା? ଜ୍ୟାମିତିକ ପରିପ୍ରକାଶ କରିବା। ଏଠି ମାନେ ତାର ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କଲା ପରେ ସେଇଠୁ ଆମେ କ'ଣ କରିବା? ତାଙ୍କର ସମାଧାନ ବାହାର କରିବା। ସେଇଟା କେମିତି ହେବ ମୁଁ କହିବି। ଆମେ ପ୍ରଥମେ କ'ଣ କରିବା? ବକ୍ସ ତିଆରି କରିବା ତାର ସମାଧାନ ମାନେ, ତାପରେ କ'ଣ କରିବା ନା ଲେଖଚିତ୍ରଟା ଅଙ୍କନ କରିବା। ଆଚ୍ଛା, ତ ପ୍ରଥମେ କ'ଣ ନେବି? ଆର ବକ୍ସ ତିଆରି କରିବି। ତ ଆର ବକ୍ସ ତିଆରି କରିବା ପାଇଁ ମୁଁ କ'ଣ ନେଉଛି? ପ୍ରଥମେ ନେଇଯାଉଛି x is equal to -1। X ନେଇଯାଉଛି କ'ଣ? -1। ଏକ୍ସ ଯଦି -1 ନେଉଛି କେତେ ହେବ ଏଇଠି ନା ଇଏ ହେଇଯିବ -1 -1 -2y -7 is equal to 0। ତାପରେ କ'ଣ ହେଇଯିବ ନା ଇଏ ହେଇଗଲା କେତେ? -2y, ଇଏ -8 ହେଇଯିବ is equal to 0। ତ ତାପରେ କେତେ ହେଇଯିବ? 2y is equal to ଇଏ 8, ତ y is equal to କେତେ ହେଇଯିବ? -4। ତାପରେ କ'ଣ ପାଇଲେ? -4। ତାପରେ କ'ଣ ନେବି ନା x is equal to 3 ନେବି। X is equal to 3 ନେଲେ କ'ଣ ହେବ? 3 -2y -7 is equal to 0। ତାପରେ ଇଏ ହେଇଯିବ କେତେ? -2y, ଇଏ 3 -7 ହେଇଗଲା -4 is equal to 0। ତ ଇଏ ହେଇଗଲା -2y is equal to +4, ତ y is equal to କେତେ ହେଇଯିବ? -2। ତ y ହେଇଗଲା -2। ତାହେଲେ ମୁଁ ଏଠି ଦୁଇଟା ପେୟାର ପାଇଲି, ଗୋଟେ ପାଇଲି -1, 4 -4, ଆଉ ଗୋଟେ କ'ଣ ପାଇଲି? 3, -2। ଏ ଦୁଇଟା ପାଇଲି, ଆଙ୍କିବା। ଆଚ୍ଛା, ଏଇଟା ବାହାର କରିଦେବା ଏଇ। ତାପରେ ତ ଏଇଟା ବାହାର କରିବା ପାଇଁ ପ୍ରଥମେ ମୁଁ x is equal to 0 ନେଇଯାଉଛି। X 0 ଯଦି ନେଇଯିବି କେତେ ହେବ? 0 plus y plus 2 is equal to 0, ତ y is equal to -2, ତ y ପାଇଗଲି -2। ତାପରେ y ନେଇଯାଉ 0, y ଯଦି ନେଇଯିବି 0 ତ ଇଏ କେତେ ହେଇଯିବ? X plus 0 plus 2 is equal to 0, ତ x is equal to -2, x ହେଇଗଲା -2। ତାହେଲେ କେତେଟା ପେୟାର ପାଇଲି? ଦୁଇଟା ପେୟାର ପାଇଲି। କ'ଣ କ'ଣ ନା 0 -2 ଗୋଟେ, ଆଉ ଗୋଟେ -2 0 ଗୋଟେ ହେଲା। ଏଥର ଆଙ୍କିବା। ଇଏ ହେଲା L1 ପାଇଁ, L1 ପାଇଁ, L2 ପାଇଁ। ଆଚ୍ଛା, ତ ପ୍ରଥମେ କ'ଣ ଆମର L1 ଆଙ୍କିବା। -1 -4, -1, ଏକ୍ସରେ -1, ୱାଇରେ -4। ଆଚ୍ଛା, ଏକ୍ସରେ -1 କୁଆଡ଼େ ଗଲୁ ରେ ଭାଇ? ଆଚ୍ଛା, ଏଇଠି ଅଛି। ହଁ, -1, ଇଏ -1 ଆଉ -4, -1 -4, ତ କେଉଁଠି ହେଉଛି? ଏଇଠି ହେଉଛି। ଇଏ କେତେ? -1 ଆଉ -4। ଆଚ୍ଛା, ତାପରେ କିଏ? ତାପରେ ଆମର 3 ଆଉ -2, 3 ଆଉ -2, 3 କୁଆଡ଼େ ଗଲୁ? ଏଇ 3, ଏକ୍ସରେ 3 ଆଉ କିଏ? ୱାଇରେ ହେଲା -2, 3 ୱାଇରେ -2, 3 -2, ଇଏ -2 ଏଡ଼େ ଯିବ, 3 ଆସିବ, କେଉଁଠି ହେବ? ସିଧା ସିଧି କରିବା, ନହେଲେ ହେବନି ନା, ନହେଲେ ବଙ୍କା ଟଙ୍କା ଟିକେ ହେଲେ। ଏଇଟା ଗ୍ରାଫ୍ ପେପରରେ କରିବା କଥା, ମୁଁ ଏମିତି ତାକୁ ଟିକେ ସ୍କେଲ୍ରେ ମାପିକି ତାକୁ ଭଲସେ ଟିକେ ମାପି ମାପି କରୁଛି। ଆଚ୍ଛା, ତ ତାପରେ ଏଇଠି ହେଲା, ଏଇଠି କେତେ ଆମର? 3 -2। ଆଚ୍ଛା, ତ ଆମେ କ'ଣ କରିବା? ତାକୁ ଜଏନ୍ କରିବା।
ତ ଇଏ ହେଲା କ'ଣ? L1। ଇଏ ଆମର ହେଇଗଲା କେତେ ନା L1। ଆଚ୍ଛା, ଯଦି ମୁଁ L1 ପାଇଗଲି, ତାପରେ L2 କରିବି। L2 କୁଆଡ଼େ ଗଲା? L2ର 0 -2, 0 -2। ତ ଏକ୍ସରେ 0, ସେଥିରେ -2, ୱାଇରେ ଏଇଟା ହେବ 0 -2। ଆଚ୍ଛା, ତାପରେ ଆଉ କିଏ ରହିଲା? -2, -2, -2 କୁଆଡ଼େ ଗଲୁ? ଏଇ -2, -2 0, -2, ଏକ୍ସରେ -2, ୱାଇରେ 0। ତ ଇଏ କେତେ ହେବ? ଏଇଟା ହେଇଯିବ -2 0। ତ ଜଏନ୍ କରିବା। ଆଚ୍ଛା, ତ ଜଏନ୍ ହେଲା, ଦେଖ କେଉଁଠି ହେଲା, ଏଇଠି ହେଇଛି। ଆଚ୍ଛା, ଏଇଟା ହେଲା ଆମର କ'ଣ ନା ସମାଧାନ। ଦେଖ, ଇଏ ଆର ବି ଅଛି ଆଉ ଆର ବି ଅଛି। ତାହେଲେ ଏଇଠି ଯିଏ ବି ଆସିବ, ଏକ୍ସ ଯେତିକି ଆସିବ ଆଉ ୱାଇ ଯେତିକି ଆସିବ, ସିଏ ହେବ କ'ଣ ନା ସମାଧାନ କାହାର? L1। ଏଇଟା ହେଲା L2। L2ଟା ଟିକେ ଭଲସେ ବାଗେଇ ଦେଉଛି। L1 L2। ତାହେଲେ L1 L2 ଏଇଠି ଛେଦ କଲେ। ଆଚ୍ଛା, ଏଇ ଯେଉଁ ବିନ୍ଦୁଟା ଆମେ କେମିତି ଜାଣିବା ଏଇଟା ଏକ୍ସରେ କେତେ, ୱାଇରେ କେତେ? ଆମେ ଜାଣିବା କେମିତି ଏକ୍ସ କେତେ? ଏକ୍ସକୁ ଲମ୍ବ କରିବା। ଆମେ ଜାଣିବା ୱାଇରେ କେତେ, ୱାଇକୁ ଗୋଟେ ଲମ୍ବ ଟାଣିବା। ଏକ୍ସରେ ଯେଉଁଠି ଛେଦ କରିବ ସେତିକି ଏକ୍ସ ଯାଇ ଯାଇକି ହେଇଛି, ଆଉ ୱାଇରେ ଯେଉଁଠି ଛେଦ କରିବ ୱାଇରେ ହେଲା ସେତିକି। ଆଚ୍ଛା, ତ ଆମେ କ'ଣ କରିବା? ଲମ୍ବ ଟାଣିବା କେଉଁଠିକି? ଏକ୍ସ ଆକ୍ସିସ୍କୁ। କ'ଣ ପାଇଁ ନା ଆମେ ଜାଣିବା କି କେତେରୁ ଆସିଛି। ତାହେଲେ 1 1ରେ ଯାଇ ପହଞ୍ଚିଲା, ତ ଏଠି କେତେ? ଏକ୍ସରେ ହେଲା 1। ଆଚ୍ଛା, ୱାଇକୁ ଆମେ ଟାଣିବା ଲମ୍ବ, ଏଇଟା ଲମ୍ବଟା ୱାଇକୁ ଟାଣିବା। ଆଚ୍ଛା, ତ ଏଠି କେତେ ପାଇଲେ ରେ ଆମେ? 3 ପାଇଲେ। ତ ୱାଇ ପାଇଲେ, ସରି, -3 ପାଇଲେ, ୱାଇ ପାଇଲେ -3। ତାହେଲେ ଆମେ ଲେଖଚିତ୍ର ସାହାଯ୍ୟରେ ଏଇଟା ପୁରା ଗ୍ରାଫ୍ କରିଥିଲେ ଆହୁରି ପୁରା ପିନ୍ ପଏଣ୍ଟେଡ଼ ଆସିଥାନ୍ତା। ହେଲା, ଦେଖ, ତ ଆମେ ଯୁଗାଡ଼ ଲଗେଇ କରିଦେବା, କିଛି ଅସୁବିଧା ନାହିଁ। ଆଚ୍ଛା, ତ ମାଇନସ୍, ସରି, 1 ଆଉ -3, 1 ଆଉ -3 ହେଲା କ'ଣ ନା ସମାଧାନ କାହାର? କମନ୍ ସମାଧାନ କାହାର? L1 ଆଉ L2ର। ବା ଆମେ କହିପାରିବା ଏଇ ଯେଉଁ ସହସମୀକରଣ ଦ୍ୱୟ, ଇଏ ଆଉ ଇଏ, ଏଇ ଯେଉଁ ସହସମୀକରଣ ଦ୍ୱୟର ସମାଧାନ କିଏ ହେବ ନା x is equal to 1, y is equal to -3। Test କରିବା କି ଟିକେ ଦେଖିବା ହେଉଛି ନା ହେଉନି, ଦେଖିବା ଆମ ଲେଖଚିତ୍ର କାମ କଲା କି ନାହିଁ। ଆଚ୍ଛା, ପକାଇବା, ଦୁଇ ଜଣଙ୍କ ଦେହରେ ପକାଇବା। ପ୍ରଥମେ L1। L1 ଆମକୁ କେତେ ଜାଣିଛି? X minus 2 y minus 7 is equal to 0। X is equal to ଏଇଥିରେ 1 ପକାଇବା, y is equal to -3 ପକାଇବା, ଦେଖିବା 0 ହେଉଛି ନା ନାହିଁ, ସାଟିସ୍ଫାଏ କରୁଛି ନା ନାହିଁ। ଆଚ୍ଛା, ତ x is equal to 1, 1 minus 2 into -3 minus 7। ତ 1 ମାଇନସ୍ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ ହେଇଯିବ 6, ତ -7। ତ ଇଏ ହେଇଗଲା କେତେ? +7, ଇଏ ଗଲା -7, 0 ହେଇଯାଉଛି କି ନାହିଁ? ତାହେଲେ ସାଟିସ୍ଫାଏ କରୁଛି କି ନାହିଁ L1କୁ? ତାହେଲେ ମୁଁ କ'ଣ କହିପାରିବି? ଇଏ L1ର ଗୋଟେ ସମାଧାନ। ତାପରେ L2କୁ ଦେଖିବା। L2, L2, L2। ତ L2 କିଏ? L2 କେତେରେ ଆମର? X plus y plus 2। ତ L2 ହେଲା x plus y plus 2 is equal to ମାନେ 0 ଆମର ପାଇବାର ଅଛି। ତ ଏଇଠି ଆମେ ପକାଇବା କ'ଣ? X is equal to 1, ଏଇଟା ପକାଇବା, x is equal to 1 ଆଉ y is equal to -3 ପକାଇବା। ଦେଖିବା, ଚେକ୍ କରିବା ଆକୁ ବି ସାଟିସ୍ଫାଏ କରୁଛି ନା ନାହିଁ। ତ ପକାଇବା, x is equal to 1 ପକାଇଲି, plus y is equal to -3 ପକାଇଲି, ପ୍ଲସ୍ 2 ପକାଇଲି। ତାହେଲେ 1 ପ୍ଲସ୍ 2 କେତେ ହେଇଗଲା? 3, -3 ହେଲା କି ନାହିଁ 0? ତାହେଲେ ମୁଁ କ'ଣ କଲି? L1ରେ ବି ଏଇ ଯେଉଁ ବିନ୍ଦୁଟା 1 ଆଉ -3, L1ର ବି ଗୋଟେ ସମାଧାନ ଆଉ L2ର ବି ସମାଧାନ, ଦୁଇ ଜଣଙ୍କର ଉଭୟ ସମାଧାନ। ଆଉ ଦୁଇ ଜଣଙ୍କର ଉଭୟ ସମାଧାନ କ'ଣ? ତାଙ୍କର ସହସମୀକରଣ ଦ୍ୱୟର ସମାଧାନ ଆମେ କହିବା। ବୁଝିଲା କି ନାହିଁ? ତାହେଲେ ଆମେ ଲେଖଚିତ୍ର ସାହାଯ୍ୟରେ ବାହାର କରିଦେଲେ କି ନାହିଁ 1 ଆଉ -3 ଲମ୍ବ ହେବ ଟାଣିକି? ତ ଦେଖିଲ କି ନାହିଁ ଲେଖଚିତ୍ର ସାହାଯ୍ୟରେ କେମିତି ଆମେ ସମାଧାନ ବାହାର କରିପାରିବା ଦୁଇଟି, ମାନେ ସରି, ସହ ସମୀକରଣ ଦ୍ୱୟର ସମାଧାନ ଲେଖଚିତ୍ର ସାହାଯ୍ୟରେ କେମିତି ବାହାର କରିପାରିବା, ବୁଝିଲ? ଆଚ୍ଛା, ତାପରେ ଆମେ ନେବା କ'ଣ ନା ଏକ୍ଜାମ୍ପଲ୍ ନମ୍ବର 2। ତାହେଲେ ଆମର କ'ଣ ତାପରେ ଏକ୍ଜାମ୍ପଲ୍ ନମ୍ବର 2। ତ ଏକ୍ଜାମ୍ପଲ୍ ନମ୍ବର 2 ଆମକୁ କ'ଣ କହିଲା ନା ଏଠି ସେମିତି ଦେଇଛି କ'ଣ, ଦୁଇଟା ଏକ୍ଜାମ୍ପଲ୍ ଦେଇଛି, କହିଛି କ'ଣ ନା ଲେଖଚିତ୍ର ସାହାଯ୍ୟରେ କରିକି ତାର ସମାଧାନ ବାହାର କର ବୋଲି। ଆଚ୍ଛା, ତ ଆମେ କ'ଣ କରିବା ନା ପ୍ରଥମେ ଆମର କିଏ ଅଛି? X plus y minus 3 is equal to 0, ଏଇଟା ହେଲା L1। L2 କିଏ ଅଛି? L2 ଅଛି 2x plus 2y minus 6 is equal to 0। ଆରେ, ଏଠି ଟିକେ ଦେଖ, ଏଇଠୁ ଯଦି ମୁଁ ଗୋଟେ 2 କମନ୍ ନେଇଯାଉଛି, ଯଦି ଗୋଟେ 2 କମନ୍ ନେଇଗଲି, x plus y minus 3 is equal to 0 ହେବ ନା ନାହିଁ? ଏଇ 2ଟା ଯଦି ସେ ପତ୍ର ବାଡ଼େଇ ଦେଲି ନେଇକି 0 ହେଇଯିବ କି ନାହିଁ? ତ ଇଏ କେତେ ହେଇଯିବ? X plus 2 minus 3 is equal to 0 ହେଇଯିବ। ତାହେଲେ ଏଇଟା ଦେଖରେ କିଏ କିରେ ଏଇଟା? ଆରେ ଏଇଟା ବା L1 ଯେତିକି L2 ବି ସେତିକି ନାହିଁ, ଏକ ଆଉ ଅଭିନ୍ନ। ତାହେଲେ ମୁଁ କ'ଣ କହିପାରିବି? ଏଇଟା ଯଦି L1 ହୁଏ, ଏଇଟା ହେବ L2, ତାପରେ ଚଢ଼ିକି ଯିବ ଗୋଟେ L1 ହେଲେ ଗୋଟେ L2। ତାହେଲେ ମୁଁ ଏଠି କ'ଣ କହିପାରିବି? ଅସଂଖ୍ୟ ସମାଧାନ, ଆର ଯାହା ସମାଧାନ ଆସିବ L1ର, L2ର ବି ତାହା ସମାଧାନ ଆସିବ। ତାହେଲେ ବୁଝିଲ କି ନାହିଁ କେମିତି ଲାଇନ୍ ଏଇଟା ହେବ? ଯଦି ଏଇଟା ଏମିତି ଲାଇନ୍ଟା ହୁଏ, ତା ଉପରେ ଲାଇନ୍ଟା ହେବ, ଯାହା ବି ଲାଇନ୍ଟା ହେବ। ଆଚ୍ଛା, ତାପରେ ଏକ୍ଜାମ୍ପଲ୍ ନମ୍ବର 3। ଏକ୍ଜାମ୍ପଲ୍ ନମ୍ବର 3 କ'ଣ କହିଲା ନା x plus y minus 3 ଆଉ x plus is equal to 0। ଏଇଟା L1, ଏଇଟା L2, ତ ଦୁଇଟା ଅଛି।
ତ ବର୍ତ୍ତମାନ ଆମେ କ'ଣ କରିବା? ଲେଖଚିତ୍ର ସାହାଯ୍ୟରେ ତାର ବାହାର କରିଦେବା ବକ୍ସଟା। ଆଚ୍ଛା, ମୁଁ ନେଇଯାଉଛି x is equal to 0 ନେଇଯାଉଛି। ଏକ୍ସ 0 ନେଲେ ଏ କେତେ ହେବ? ଏକ୍ସ ଯଦି 0 ନେଉଛି ତ କେତେ ହେବ? 0 plus y minus 3 is equal to 0, ତ ୱାଇ is equal to କେତେ ହେଇଯିବ? +3। ୱାଇ ଗଲା +3। ଯଦି ମୁଁ ୱାଇଟାକୁ 0 ନେଇଯାଉଛି, ୱାଇ ଯଦି 0 ନେଇଯାଉଛି, ତାହେଲେ x plus 0 minus 3 is equal to 0, ତ ଏକ୍ସ is equal to କେତେ ହେଇଯିବ? +3। ଏକ୍ସ ବି ହେଇଗଲା କେତେ? +3। ତାହେଲେ ଆମେ କେତେଟା ପେୟାର ପାଇଲେ? ଗୋଟେ ପାଇଲେ 0 ଆଉ 3, ଆଉ ଗୋଟେ ପାଇଲେ କେତେ? 3 ଆଉ 0, ଦୁଇଟା ପେୟାର ପାଇଲେ, ଯେଉଁଟାକି ଏଲ୍ ୱାନ୍ର। ତାପରେ ଏଲ୍ ଟୁ ପାଇଁ ସେଇ 0 ନେଇଯାଉଛି। ଏଇଟା 0 ନେଇଗଲେ ତାହେଲେ 0 plus y minus 1 is equal to 0, ତ y is equal to 1, y ପାଇଗଲେ 1। ତାପରେ ଯଦି ନେଇଯାଉଛି ୱାଇଟା 0 ନେଇଯାଉଛି, ୱାଇ ଯଦି 0 ନେଇଯାଉଛି, ତାହେଲେ ୱାଇ 0 ନେଇଗଲେ କେତେ ହେବ? ନା ଏଇଟା କେତେ ହେବ? X plus 0 minus 1 is equal to 0, ତ x is equal to 1 ହେଇଗଲା। ଏକ୍ସ 1 ପାଇଗଲେ। ତାହେଲେ ଦୁଇଟା କ'ଣ ପାଇଲି? ଗୋଟେ 0 1 ପାଇଲି, ଆଉ ଗୋଟେ କ'ଣ ପାଇଲି? 1 ଆଉ 0 ପାଇଲି। ଏଇ କି ନାହିଁ? କରିବା ଅଙ୍କନ। ଆଚ୍ଛା, ଏଲ୍ ୱାନ୍ ପାଇଁ ଯଦି ଅଙ୍କନ କରିବା, 0 3, ଏକ୍ସରେ 0, ଏକ୍ସରେ 0 ଆଉ ୱାଇରେ 3, ଏକ୍ସରେ 0 ୱାଇରେ 3, ତାହେଲେ ଏଇଟା ହେବ 0 3। ତାପରେ ଏକ୍ସରେ 3 ଆଉ ୱାଇରେ 0, ଏକ୍ସରେ 3 ୱାଇରେ 0, ତାହେଲେ ଏଇଟା ହେବ କ'ଣ? ଏକ୍ସରେ 3 ୱାଇରେ 0। ତାହେଲେ ଆମେ ଅଙ୍କନ କରିବା। ତାହେଲେ ଏ କ'ଣ ହେଲା ଆମର ଏଲ୍ ୱାନ୍, ଇଏ ହେଲା ଆମର ଏଲ୍ ୱାନ୍। ତାପରେ ଏଲ୍ ଟୁଟା ଅଙ୍କନ କରିବା। ଗୋଟେ ହେଲା 0 1, 0, ଏକ୍ସରେ 0 ୱାଇରେ 1, ଏକ୍ସରେ 0 ୱାଇରେ 1, 0 1। ତାପରେ ଏକ୍ସରେ 1, ଏକ୍ସରେ 1 ୱାଇରେ 0, ଏଇଟା ହେବ 1 0। ତାହେଲେ ଆକୁ ଯଦି ଅଙ୍କନ କରିବି ମୁଁ କେମିତି ହେବ? ଆରେ ଭାଇ, ଏ ଦେଖ କ'ଣ ଆସୁଛି, ସମାନ୍ତର ଆସୁଛି କି ନାହିଁ? ତାହେଲେ ଏଠି ସମାନ୍ତର ପଳେଇ ଆସୁଛି। ଯଦି ସମାନ୍ତର ଆସୁଛି ତାହେଲେ ଆମେ କ'ଣ କହିପାରିବା? ଏଠି ସମାଧାନ ଅସମ୍ଭବ। ବୁଝିଲେ କି? ଏଠି ସମାଧାନ ଅସମ୍ଭବ। ତାହେଲେ ଆମେ ଏଠି କ'ଣ ଜାଣିଗଲେ? ତିନି ପ୍ରକାର ଏକ୍ଜାମ୍ପଲ୍ ନେଇକି ଆମେ ଜାଣିଗଲେ ଆମର ଯେଉଁ ତିନିଟା କେସ୍ ଥିଲା, କେମିତି ଲେଖଚିତ୍ର ସାହାଯ୍ୟରେ ଆମେ ଅଙ୍କନ କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର କେଉଁଟା ଥିଲା? ଏଇଟା। ଏଇଟା ହେଲା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କେମିତି ଆମେ କଲେ ଆଉ କେମିତି ଆମେ ଲମ୍ବ ସାହାଯ୍ୟରେ ତା'ର ବାହାର କଲେ କ'ଣ ଯେଉଁ ଆମର ସମାଧାନଟା। ତ ମୁଁ ଭାବୁଛି ଏତିକି ବୁଝି ହେଇଥିବ। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ, ଯେଉଁ ନିୟମ ଗୁଡ଼ା ଅଛି। ତ ଆମେ ଦୁଇଟା ସରଳ ସମୀକରଣକୁ ଦେଖିକି ଯେମିତି କହିଦେବା କି ଆଙ୍କର ଏକମାତ୍ର ସମାଧାନ ହେବ ନା ଅସଂଖ୍ୟ ସମାଧାନ ହେବ ନା ସମାଧାନ ସମ୍ଭବ ନୁହଁ, ଆମେ ତା ବିଷୟରେ ପଢ଼ିବା। ଆମେ କେମିତି ଦେଖୁ ଦେଖୁ ଜାଣିଦେବା, ଆମେ କେମିତି ଦେଖୁ ଦେଖୁ ଜାଣିଦେବା, ମାନେ ବିନା ଲେଖଚିତ୍ରରେ ଆମେ କେମିତି ଦେଖୁ ଦେଖୁ ଦୁଇଟା ସମୀକରଣକୁ ଦେଖୁ ଦେଖୁ ଆମେ ଜାଣିଦେବା, ଆରେ ଆର ଅନନ୍ୟ ହେବ, ଆରେ ଆର ଅସଂଖ୍ୟ ହେବ, ଆରେ ଆର ସମାଧାନ ସମ୍ଭବ ନୁହଁ, ଆମେ ଏମିତି କହିବା। ତ ସେଇଟା ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ପଢ଼ିବା। ତ କେମିତି ଆମେ ଦେଖୁ ଦେଖୁ କହିଦେବା, ତା ପାଇଁ କ'ଣ ଆମକୁ ଜାଣିବାକୁ ପଡ଼ିବ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ ସେଇଟା ସରିଲା ପରେ ତାପରେ ଆମେ ଏକ୍ସରସାଇଜ୍ କରିବା।